ଜଗନ୍ନାଥ। ତାଙ୍କରି ଆମର ଦ୍ୱାରେ ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ। ସିଧା ଭିଜୁଆଲ ଆପଣମାନଙ୍କୁ ଦେଖାଉଛି।
ଯେତକ ଟଙ୍କା ମଧ୍ୟ ମୋ ପକେଟକୁ ଦିଅ, ସଫଳ।
ଆପଣମାନଙ୍କୁ ଭିଜୁଆଲ ପଠାଉଛି ବାଙ୍କୋଇ ଶ୍ରୀ ରଘୁନାଥ ପୀଠରୁ। ଆପଣ ଦେଖନ୍ତୁ, ଏଠି ରଘୁନାଥଙ୍କର ଗାଦି ଅଛି। ସେଇ ଗ୍ରାମରେ ଆମର ଯାତ୍ରା ଚାଲିଛି। ଆପଣମାନେ ଦୁଆରେ ପୂଜା ଅର୍ଚ୍ଚନା ଚାଲିଛି। କେତେ ଭକ୍ତମାନେ ସେମାନଙ୍କୁ ବନ୍ଦାପନା କରୁଛନ୍ତି, ଆପଣମାନେ ଦେଖନ୍ତୁ। ସିଧା ଆପଣଙ୍କୁ ଦେଖାଉଛି।
ଆସନ୍ତୁ ଆସନ୍ତୁ, ଆଜି ଯାତ୍ରା ବାବା ଅନୁଷ୍ଠାନ ସର୍ବଶ୍ରେଷ୍ଠ ଭାଇ ବର୍ତ୍ତମାନ ସମୟ ଆଉ କାଳବିଳମ୍ବ ନ କରି ଯଥାଶୀଘ୍ର ଆସି ନିଜ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୀତିନାଟ୍ୟ ଭାଇ ହେଲା ଭଗାରୀ ବା ବାଲିରଥ ଲଙ୍କାପୁରୀ।
ଭାଇ ଭାଇ, ହନୁମାନ ଭାଇ, ହନୁମାନ ଭାଇ।
ବାଙ୍କୋଇ ଯେଉଁଠି ରଘୁନାଥଙ୍କର ଗାଦି, ଯେଉଁଠି ରଘୁନାଥଙ୍କର ଗାଦି କହିଲେ ସେଟା ଅତୃପ୍ତି ହେବ ନାହିଁ। ଆପଣ ସେଇ ଗ୍ରାମରେ ଆଜି ଆମ ଯାତ୍ରା ତରଙ୍ଗ ଆଜି ନାଟକ ମଞ୍ଚସ୍ଥ କରିବ। ଆପଣମାନେ ଦୁଆରେ ମାନସିକ ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି କେତେ ମାହୋଲ ଅଛି, କେତେ ଗହଳି। ମା ମାଉସୀମାନେ ବନ୍ଦାପନା କରୁଛନ୍ତି ପ୍ରଭୁ ରଘୁନାଥଙ୍କୁ। ତାଙ୍କରି ଦରବାରରେ ଚାଲିଛି ପୂଜା ଅର୍ଚ୍ଚନା। ଅନେକ ଭକ୍ତମାନେ ସମାଗମ ହୋଇଛନ୍ତି ପୂଜା ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି, ସିଧା ଭିଜୁଆଲ ଆପଣମାନଙ୍କୁ ପଠାଉଛି।
ଯେହେତୁ ଆମର ବନ୍ଦଣା କରିବା କଥା, ଡାକିଦେବି। ମାଉସୀ, ଭଲ କି ଚାଉଳ ଫୋପାଡ଼, ଚାଉଳ ଭଲ କି ଫୋପାଡ଼। ହନୁମାନ ତମେ ଆଣିପାରୁନ, ହନୁମାନ ରଖିଦିଅ, ମାରା ସଇଲାଣି, ରଖିଦିଅ। ହନୁମାନ ଆସୁନାହାନ୍ତି।
ଆମକୁ ବି ସେ ଦିଅ, ଆମ କାମ ଅଛି। ଫୋନ
କୁହ।
ବହୁତ ଭଲ ଲାଗୁଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଗୋଟିଏ ଜାଗାରେ ବସିଛନ୍ତି, ଅତି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ।